କନିକା କଲମ ଗୋଟେ ସାହିତ୍ୟ ପତ୍ରିକା ଏଇଠି ଉନ୍ମୋଚନ ହେଉଛି, ଯାହା ରାଜନଗରରୁ ପ୍ରକାଶିତ ହେଉଛି। ସାହିତ୍ୟ ସବୁବେଳେ ସମାଜର ବିକାଶ ଚିନ୍ତା କରେ। ସାହିତ୍ୟ ସବୁବେଳେ ମଣିଷକୁ ଶୃଙ୍ଖଳିତ କରାଏ। ସାହିତ୍ୟ ହିଁ ଗୋଟେ ସମାଜର ବା ଦେଶର ଜାତିର ବିକାଶ କରେ। ତେଣୁ ସାହିତ୍ୟ ପତ୍ରିକା ଉନ୍ମୋଚନ ଅବସରରେ ଆମେ ଏଠି ସମସ୍ତ ସାହିତ୍ୟ ପ୍ରେମୀ, ସମାଜସେବୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଗକୁ ଏ ସାହିତ୍ୟ କେମିତି ଆହୁରି ଆଗକୁ ଆଗକୁ ଏ ପତ୍ରିକା ଯିବ, ସେଇ ପାଇଁ ଆପଣମାନଙ୍କର ପ୍ରଚାର ପ୍ରସାର ଯଦି ଆପଣ ଏହାକୁ ଅତିମାତ୍ରାରେ କରାଇବେ, ନିଶ୍ଚିତ ଭାବରେ ଏ କନିକା କଲମ ଆଗକୁ ଯିବ। ଧନ୍ୟବାଦ।
କନିକା କଲମଟା ଆପଣ ଆକ୍ଚୁଆଲି କେଉଁଠି ପ୍ରକାଶିତ ହେଉଛି?
ଏ ରାଜନଗରରୁ ପ୍ରକାଶିତ ହେଉଛି। ଏ ବର୍ଷ ତାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ତେଣୁ ରାଜନଗରର ବହୁତ ବାସିନ୍ଦା ଭୁବନେଶ୍ୱରରେ ଉପସ୍ଥିତ ରହୁଛନ୍ତି। ସମସ୍ତେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ତେଣୁ ରାଜନଗରର ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ସେମାନଙ୍କୁ ଏକାଠି କରି ଏହାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏଠି ପାଳନ କରାଯାଉଛି।
ଏଇ ଯେଉଁ ପତ୍ରିକାର ମୁଖ୍ୟ କ'ଣ ବିଷୟବସ୍ତୁ ରହୁଛି?
ଏହା ସାମାଜିକ ସମସ୍ୟା ଏବଂ ଯାହା କବିତା, ଗଳ୍ପ, ପ୍ରବନ୍ଧ ଯାହା ବି ରହୁଛି, ସବୁ ସେଇ ସାମାଜିକ ସମସ୍ୟାକୁ ନେଇକି ଏବଂ ସମାଜକୁ ସୁଧାର ଆଣିବା ପାଇଁ ଏହା ହିଁ ସମାଜ ସାହିତ୍ୟ ହିଁ କଥା କୁହେ।
କନିକା କଲମ କେବଳ କନିକାବାସୀଙ୍କୁ ଏକତ୍ରିତ କରିବା ପାଇଁ ଏକ ମାଧ୍ୟମ ନା ଆଉ କିଛି?
ଖାଲି କନିକାବାସୀ ନୁହଁ, ଓଡ଼ିଶାବାସୀଙ୍କୁ ମଧ୍ୟ ଏକତ୍ରିତ କରାଯିବ। ଯେହେତୁ ଏହା କନିକାରୁ ପ୍ରକାଶ ପାଉଛି, କନିକା ଭୂଖଣ୍ଡରୁ, ସେଥିପାଇଁ ଏହାର ନାଁ କନିକା କଲମ ଦିଆଯାଇଛି।
କନିକା କଲମ ସ୍ୱର୍ଣ୍ଣକ୍ଷେତ୍ର ଆରମ୍ଭ ହୋଇଛି। ସେ ମୋ ଗାଁରୁ, ଧାନଦିଆ ଗ୍ରାମରୁ ଆରମ୍ଭ ହୋଇଥିଲା। ଆଜି ତା'ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ବାର୍ଷିକ ଉତ୍ସବ ପାଳନ ହେଉଛି। ଏବେ ମୁଁ ଶିକ୍ଷା ଅନୁସନ୍ଧାନ ଡିମ୍ଡ ୟୁନିଭର୍ସିଟିର ଡେପୁଟି ଡାଇରେକ୍ଟର ଅଛି, ଯେଉଁଟା ଭାରତବର୍ଷରେ ଗୋଟିଏ ସୁନାମଧନ୍ୟ ୟୁନିଭର୍ସିଟି ଏବଂ ଓଡ଼ିଶାରେ ଏବଂ ଇଷ୍ଟର୍ଣ୍ଣ ଜୋନ୍ର ନମ୍ବର ୱାନ୍ ୟୁନିଭର୍ସିଟି। ସେ ୟୁନିଭର୍ସିଟିର ମୁଁ ଡେପୁଟି ଡାଇରେକ୍ଟର ଅଛି। ଏଇ ଯେଉଁ ପତ୍ରିକାଟି ଆଜି ହେଇଛି, ଏ ପତ୍ରିକା ଯେଉଁ ଲିଟନ ଓ ମାନସ ଦାସଙ୍କ ସମ୍ପାଦନାରେ ପ୍ରତିପାଦିତ ହେଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କନିକା କଲମକୁ ଗୋଟିଏ ଶାଣିତ କରିବାକୁ ହେଲେ ବଣମଲ୍ଲୀର ସନ୍ଧାନ, ଗାଁ ଗହଳିରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ପାଖରେ ଯେଉଁ ଜ୍ଞାନ ରହିଛି, ଗାରିମା ରହିଛି, ସେଇଗୁଡ଼ିକୁ ଏହି ପତ୍ରିକା ମାଧ୍ୟମରେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନେଇ ପହଞ୍ଚାଇବା ଏ ପତ୍ରିକାର ମୁଖ୍ୟ କାର୍ଯ୍ୟ।
ଦର୍ଶକମାନେ ଦେଖୁଛନ୍ତି, କନିକା କଲମ ଏକ ପତ୍ରିକା ନୁହେଁ, କନିକା କଲମ ହେଉଛି ଗୋଟିଏ ସମ୍ଭାବନା ଏବଂ ଏଥିରେ ବହୁତ ନୂଆ ନୂଆ ଲେଖକ ଲେଖିକା ଯେଉଁମାନେ ଖାଲି ଘରେ ବସିକି ଲେଖୁଛନ୍ତି ଏବଂ ଚିରିକି ଡଷ୍ଟବିନରେ ପକାଇ ଦେଉଛନ୍ତି, ସେମାନେ ଅପ୍ରକାଶିତ ହେଇକି ରହିଯାଉଛନ୍ତି। ତ ସେମାନଙ୍କୁ ସାଉଁଟିକି ଆମେ କନିକା କଲମର ଗୋଟେ ଆମର ପରିକଳ୍ପନା, ଆମେ ରାଜନଗର ମାଟି, ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମାଟିର ଏହାର ଜନ୍ମସ୍ଥାନ, ତାକୁ ଆମେ ଏବେ ଏଇ ବର୍ଷ ଆମେ ଭୁବନେଶ୍ୱରରେ ପାଳିତ କରୁଛୁ ତା'ର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। କେବଳ ଉଦ୍ଦେଶ୍ୟ ହେଉଛି ଏହାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ଏବଂ ଓଡ଼ିଶାର ସମସ୍ତ ଯେଉଁମାନେ ନବୀନ ଲେଖକ ଲେଖିକାମାନେ ଅଛନ୍ତି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ ଏଇ ପତ୍ରିକା ମାଧ୍ୟମରେ, ସେମାନେ ଆମକୁ ଲେଖା ଦିଅନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଯେଉଁ ବାର୍ଷିକ ଆମର ପତ୍ରିକା ଆମର ବାହାରୁଛି, ସେଥିରେ ଆମେ ସ୍ଥାନ ଦେବୁ। ଏବଂ ଏଥର ବହୁତ ଭଲ ଭଲ ଯେଉଁମାନେ ସବୁ ସାହିତ୍ୟିକମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଡ଼ି ହେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି, ବହୁତ ମାନେ ଆଜି ଦର୍ଶକମାନେ ବି ଆଜି ଉପସ୍ଥିତ ଅଛନ୍ତି, କାର୍ଯ୍ୟକ୍ରମ ଭଲରେ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଏ ଯେଉଁ କନିକା କଲମ, ଏଇଟା ଏକ ବାର୍ଷିକ ପତ୍ରିକା?
ଆଜ୍ଞା, କନିକା କଲମ ଏକ ବାର୍ଷିକ ପତ୍ରିକା ଏବଂ ଏଇଟା ପ୍ରତ୍ୟେକ ମହାକାର୍ତ୍ତିକ ସଂସ୍କରଣ ହେଇ ଓଡ଼ିଶା ମାଟିରେ ବାହାରୁଛି।
ଦ୍ୱିତୀୟ ସଂସ୍କରଣର ମହୋତ୍ସବରେ ଯୋଗ ଦେବା ପାଇଁ ଏହା ଗୋଟେ ଭଲ ପ୍ରୟାସ ଯେ ୟଙ୍ଗ ପିଲାମାନେ ଯେ ସାହିତ୍ୟ ଅନୁରାଗୀ ହେଉଛନ୍ତି ଆଉ ଓଡ଼ିଆ ସାହିତ୍ୟ ଅନୁରାଗୀ ହେଉଛନ୍ତି, ଏଇଟା ଗୋଟେ ଗର୍ବର କଥା, ଯେଉଁଟାକି ମୋତେ ଏଠାକୁ ଟାଣି ଆଣିଛି। ଯଦିଓ କଳା ମୁଁ ଡାଇରେକ୍ଟ କଳାରେ ଯେତେ ସମ୍ପୃକ୍ତ ନୁହେଁ, କାହିଁକିନା ଗୋଟେ ଅଲଗା ହିଂସ୍ର ପ୍ରଫେସନର ଲୋକ, କିନ୍ତୁ ଏ ଆନନ୍ଦ ପାଇଁ ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆମର ଯେଉଁ ମିଡ଼ିଆ ଭାଇ ଭଉଣୀ ରହିଲେ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଏଠାରେ ମୁଁ ଉପସ୍ଥିତ। ଆଉ ମୁଁ ଆଶା କରେ ଧୀରେ ଧୀରେ ଆମର ଓଡ଼ିଆ ଭାଷା ଏବଂ ବିଭିନ୍ନ ସ୍ତରରେ ଓଡ଼ିଶାର କୋଣେ ଅନୁକୋଣେ ଏହାର ପ୍ରସାର ପ୍ରଚାର ହେଉ ଆଉ ପିଲାମାନେ ନିଜ ମାତୃଭାଷାକୁ ଭଲ ପାଆନ୍ତୁ, ଏହା ମଧ୍ୟ ଗୋଟେ ଲକ୍ଷ୍ୟ। ତେଣୁ ମୁଁ ଆଶା କରେ ଆଜିର ମହୋତ୍ସବଟି ଭଲ ସୁରୁଖୁରୁରେ ସମ୍ପାଦନ ହେଉ ଆଉ ଯେଉଁମାନେ ଏଥିରେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ୟାକୁ ଆଗେଇ ନେଉଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏହାର ପ୍ରସାର ପ୍ରଚାର କରନ୍ତୁ। ଏହା ହିଁ ଆଜିର ଦିନର ଅଭିଳାଷ।
ଆଜ୍ଞା, ଆପଣ ଜଣେ ବୟୋଜ୍ୟେଷ୍ଠ ସମ୍ମାନୀୟ ଲୋକ। ବର୍ତ୍ତମାନ ଆଜିକାଲି ଯୁଗର ଯୁଗୋପଯୋଗୀ ପିଲାମାନେ, ଭବିଷ୍ୟତ ପିଢ଼ି ଯେଉଁମାନେ ଆମର ଆଗାମୀ ଦିନରେ ହେବେ, ସେମାନେ ଓଡ଼ିଆ ପ୍ରତି ବିତୃଷ୍ଣା ଭାବ ସେମାନଙ୍କର ସୃଷ୍ଟି ହେଉଛି, ତାର କାରଣ କ'ଣ?
ତାର କାରଣ ଆମେମାନେ ଦାୟୀ। ଯେଉଁମାନେ ରହିଲେ ବୟସ୍କ ଲୋକ, ଆମ ପିଲାଟାକୁ ଆମେ ଚାହୁଁଛୁ ସେ ଅନ୍ୟମାନଙ୍କୁ ଡୋମିନେଟ୍ କରୁ, ବ୍ୟବସାୟୀ ଉପଯୋଗୀ ଶିକ୍ଷା ପାଉ, ଯେଉଁଥିରେ କି ରୋଜଗାର କରିବ। କିନ୍ତୁ ସେ ମୂଳ ଜିନିଷଟାକୁ ଭୁଲି ଯାଉଛି। ମୂଳ ଜିନିଷଟାକୁ ଭୁଲି ଯାଇ ଆମେ ଦେଖିଛୁ, ଗୋଟେ ଉଦାହରଣ ଆପଣମାନଙ୍କୁ କହିବି ଯେ ବାଙ୍ଗାଲୋର କଥା କହୁଛି। ଗୋଟେ ପିଲା କାନାଡ଼ିଗାରେ ପାଠ ପଢ଼ିଲା ଆମର ସତ୍ୟସାଇ ଅନୁଷ୍ଠାନରେ, ଯେଉଁ IT ସେକ୍ଟରରେ କାମ କଲା, ସେ ଏତେ ସୁଦକ୍ଷ ଥିଲା। ସେତେବେଳେ ପ୍ରଶ୍ନ କରାଗଲା, ତୁମେ ଏତେ ସୁଦକ୍ଷ କେମିତି ହେଲ? ସବୁ ତାଙ୍କର ଯେଉଁମାନେ ସିନିୟର ମ୍ୟାନେଜର ଥିଲେ, ସେ ତାର ଉତ୍ତର ଥିଲା, ମୁଁ ପ୍ରଥମେ ଭାରତୀୟ, ମୋ ଭାଷାକୁ ଭଲ ପାଏ ଏବଂ ମୋ କାନାଡ଼ିଗା ଭାଷାକୁ ଭଲ ପାଏ ଆଉ ମୋ ସଂସ୍କୃତିଟା ସେଇଭଳି ବୋଲି ମୁଁ ସବୁଆଡ଼େ ନିଶ୍ଚୟ ଜିତିବି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପିଲାମାନେ, ଆମର ବାପା ମାଆ ମାନେ, ଆମେ ତାକୁ ଓଡ଼ିଆ ଭାଷା ବିଷୟରେ ପିଲାମାନଙ୍କୁ ନ ଜଣେଇବା ଆଉ ସବୁବେଳେ କହିବା ଯେ ଇଂଲିଶଟା ହିଁ ପ୍ରାଧାନ୍ୟ, ଆମେ ବି ଇଂଲିଶରେ ଯେଉଁଠି ଯାଉଛୁ ଭାଷଣ ଦେଉଛୁ, ସେଟା କିଛି ବଡ଼ କଥା ନୁହେଁ। ଇଂଲିଶରେ ହେଉ ହିନ୍ଦୀରେ ହେଉ କହିବାର କିଛି ଅସୁବିଧା ନାହିଁ, କିନ୍ତୁ।